କଫି ରାଜ୍ୟସ୍ତରରେ ମାତ୍ର ନୁହେଁ, ବିଶ୍ୱ ସ୍ତରରେ ବହୁତ ପ୍ରସିଦ୍ଧ ହେଇ ଆସିଛି ଏବଂ କୋରାପୁଟ ଜିଲ୍ଲାକୁ ଆସିଲେ ଜଣେ ପର୍ଯ୍ୟଟକ ଯେମିତି ଓଭରଅଲ୍ କୋରାପୁଟ କଫିର ଏକ୍ସପିରିଏନ୍ସ ନେଇପାରିବେ, ତାକୁ ନଜର ରଖିକି ଏ କଫି ଟ୍ରେଲ୍ସ କନସେପ୍ଟ ଗୋଟେ କରାଯାଇଛି। ଏଟା ଗୋଟେ କଫି ବଗିଚା ଥିଲା, ସେଟାକୁ ଗୋଟେ ୱାକିଂ ଟ୍ରେଲ ଗୁଡାକ ଦେଇକି କେମିତି ଲୋକମାନେ କଫି ବଗିଚା ଭିତରେ ୱାକିଂ ଯାଇପାରିବେ ଏବଂ ସାଙ୍ଗେ ସାଙ୍ଗେ କୋରାପୁଟ କଫିର ମଧ୍ୟ କେମିତି ସେ ଏକ୍ସପିରିଏନ୍ସ ପାଇବେ, କୋରାପୁଟ କଫିର ଗୋଟେ ଷ୍ଟଲ୍ ମଧ୍ୟ ଏଠି କରାଯାଇଛି। ଆଗାମୀ ଦିନରେ ମଧ୍ୟ କୋରାପୁଟ କଫି ବେସ୍ଡ ଟୁରିଜମ କେମିତି ଆଗକୁ ବଢିବା, ସେଇ ଉଦ୍ଦେଶ୍ୟ ରଖିକି ଏଇଟା ଆମେ ଗୋଟେ ପ୍ରୟାସ ନେଇଛୁ ଏବଂ ଆହୁରି ଅଧିକ ବଡ ସ୍କେଲରେ ମଧ୍ୟ ନେବା ପାଇଁ ଚାହୁଁଛୁ।
ଏ ଜାଗାଟା ଅପରିଷ୍କାର ହେଇ ପଡ଼ିଥିଲା ଆଉ ପାଖରେ କଲେକ୍ଟରେଟ୍ ଅଛି, ପାଖରେ DIG ଅଛି। ଏବେ ଜିଲ୍ଲାପାଳ ବହୁତ ହି ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି, ଯାହା ଯୋଗୁଁ ସଫାସଫି କରି ବହୁତ ଭଲ ଡେଭଲପ୍ କରିଛନ୍ତି। ଆଉ ସେଥିରେ ଆମର କୋରାପୁଟ ଯେଉଁ କଫି ପ୍ରଡକ୍ସନ୍ ହେଉଛି, ତାରେ ଭଲ ପ୍ରମୋସନ୍ ହେବ। ସେଟା ଭଲ ସାଇନ୍ ଦେଖାଯାଉଛି ଫ୍ୟୁଚର ପାଇଁ। ଲୋକ ଆସିବେ, କାହିଁ ଲୋକ ଏବେ କୋରାପୁଟ କଫି ଲୋକ ପସନ୍ଦ କରୁଛନ୍ତି, ଲୋକ ଚାହୁଁଛନ୍ତି। ପ୍ଲସ୍ ଯେତେ ଟୁରିଷ୍ଟ ଆଜିକାଲି ଆସୁଛନ୍ତି, ଟୁରିଷ୍ଟ ସିଜନ୍ ଷ୍ଟାର୍ଟ ହେଲାଣି, ଯେତେ ଟୁରିଷ୍ଟ ଆସୁଛନ୍ତି ସେମାନେ ବି ଦେଖିବେ କୋରାପୁଟ କଫିର ମାନେ ଗୋଟେ ଯେଉଁ ଇନିସିଏଟିଭ୍ ନେଇଛନ୍ତି, କୋରାପୁଟ କଫି ଯେଉଁ ଡେଭଲପ୍ କରୁଛନ୍ତି। ଇନିସିଆଲି ଖାଲି ପ୍ରଡକ୍ସନ୍ ହେଉଥିଲା, ପଠେଇ ଦେଉଥିଲେ ବାହାରକୁ। ଏବେ କଫି ବନେଇକି ଦେଉଛନ୍ତି ଲୋକମାନେ। କୋରାପୁଟ କଫି ଲୋକ ଯେଉଁ ଚାଖି ପାରୁଛନ୍ତି, ପିଇ ପାରୁଛନ୍ତି, ଏନ୍ଜୟ କରିପାରୁଛନ୍ତି। ଫ୍ୟୁଚର ବହୁତ ଭଲ ଅଛି।
ଦେଖନ୍ତୁ, ଆମର ଆଜିର ଦିନରେ ଆମର କଫିର ଚାହିଦା ବହୁତ ହେଲାଣି, ଆମର ଭାରତରେ ହଉ କିମ୍ବା ଆମର ସ୍ପେଶାଲି ଓଡ଼ିଶାରେ କହିଲେ, କିନ୍ତୁ କୋରାପୁଟର ଯେଉଁ କ୍ଲାଇମେଟ୍, ତାର ଚାହିଦା ବହୁତ ଅଛି କଫିର। ତେଣୁ ଜିଲ୍ଲା ପ୍ରଶାସନର ଏଇଟା ଗୋଟେ ଇନିସିଏଟିଭ୍ ଥିଲା ଯେ ଗୋଟେ ଜିଲ୍ଲାପାଳଙ୍କ ବାସଭବନ ପାଖରେ ଗୋଟେ ଗାର୍ଡେନ୍ ଥିଲା, ସେଠି କଫିର ଗଛ ଥିଲା, ତାକୁ କେମିତି ପ୍ରମୋଟ୍ କରିବା। ଆମର କଫି ବୋର୍ଡ଼ ଅଛି, କଫି ବଗିଚା ଅଛି, କିନ୍ତୁ ଏଇଟା ଯେହେତୁ ଅବହେଳିତ ହେଇକି ପଡ଼ିଥିଲା, ତ ଜିଲ୍ଲାପାଳଙ୍କର ଗୋଟେ ଉଦ୍ୟମ ଥିଲା, ନା ଆମେ ଗୋଟେ କଫି କରିବା, ଉଦ୍ୟାନଟାକୁ ଡେଭଲପ୍ କରିବା, ଲୋକଙ୍କୁ କଫିର ଚାହିଦା ଆଉ କଫିର ଡିସେଣ୍ଟ୍ରାଲାଇଜେସନ୍ ଯେଉଁ ଆମେ କରିବା ଦ୍ୱାରା ଲୋକ ଜାଣିପାରିବେ ଯେ ବିଭିନ୍ନ ଜାଗାରେ କୋରାପୁଟର କଫି ଷ୍ଟଲ୍ ଅଛି। ତ ତାକୁ ପ୍ରୟାସକୁ ନେଇକି ଆମେ ଏଇଟା ଗୋଟେ ଡେଭଲପ୍ କରୁଛୁ। ତା ସହିତ ଏଠି ଲୋକଙ୍କ ପାଇଁ ମନୋରଞ୍ଜନ ପାଇଁ ଗୋଟେ ଟେନିସ୍ କୋର୍ଟ ବି ଅଛି। ତ ଯେଉଁମାନେ ବି ଆସିବେ, ସେମାନେ ବି ଫିସ୍ ଦେଇକି ଏଠି ଖେଳିପାରିବେ। ତେଣୁ ଏଇଟା ଗୋଟେ ମନୋରଞ୍ଜନ ଆଉ ତା ସହିତ ଲୋକଙ୍କ ପାଇଁ କଫିର ପ୍ରଚାର ପ୍ରସାର ଦିଗରେ। ଦେଖନ୍ତୁ, ଏଇଟା ଆମ ମ୍ୟୁନିସିପାଲିଟି ତରଫରୁ ଆମେ କ୍ଲିନିଂ ବା ଓଭରଅଲ୍ ମ୍ୟାନେଜମେଣ୍ଟ କରିବୁ। କଫି ବାବଦରେ କଫି ବୋର୍ଡ଼ ସିଏ ତାର ଷ୍ଟଲ୍ ରଖିକି କଫି ପାଇଁ ତାର ବ୍ୟବସ୍ଥା କରିବ।